ହ୍ୟାଲୋ ପିଲାମାନେ, welcome you all to Prayas Classes. ପିଲେ, ପୂର୍ବ କ୍ଲାସ୍ରେ ଆମେ ପୁରା ଆଲଜେବ୍ରିକ୍ ଇକ୍ୱେସନ୍ଟା ପୁରା ସାରି ଦେଇଥିଲେ। ଆଜି ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଅନୁପାତ ସମାନୁପାତ ଆଜି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଗୋଟେ ଡାଉଟ୍ କୋଶ୍ଚିନ୍ ଥିଲା, ଏକ୍ସରସାଇଜ୍ 4Cର 12 ନମ୍ବର ଡାଉଟ୍ କୋଶ୍ଚିନ୍ ଗୋଟେ ପିଲାର ଥିଲା, ସେଇଟା ଆଗେ ଡିସ୍କସନ୍ କରିଦେବା, ତାପରେ ଆମେ ଷ୍ଟାର୍ଟ କରିବା କ'ଣ ଅନୁପାତ ସମାନୁପାତ। ମଜା ଆସିବ ପିଲା ଆଜି ନୂଆ ବିଷୟରେ। ଚାଲ ଆଗେ ଡାଉଟ୍ଟା ଟିକେ କ୍ଲିୟର କରିଦେବା, ଗୋଟେ ପିଲାର ଅଛି। ଦେଖ, କୋଶ୍ଚିନ୍ଟା କ'ଣ ଦେଇଛି? ଏକ ମୋଟର ଲଞ୍ଚ ନଦୀ ସ୍ରୋତର ଅନୁକୂଳରେ 23 କିଲୋମିଟର ଗଲା। ଅନୁକୂଳରେ ମାନେ କ'ଣ? ନଈ ପାଣିଟା ଯୁଆଡ଼େ ବହୁଛି ପୁରା ସେଇ ଡିରେକ୍ସନରେ ଯିବା। ନଈ ପାଣିଟା ଯୁଆଡ଼େ ବହୁଛି ପୁରା ସେଇ ଡିରେକ୍ସନରେ ଯିବା ହେଲା ଅନୁକୂଳ। ପ୍ରତିକୂଳ କ'ଣ? ମାନେ ନଦୀ ପାଣିଟା ଏଇ ଡିରେକ୍ସନରେ ବହୁଛି, କିନ୍ତୁ ମୁଁ ଏଇ ଡିରେକ୍ସନରେ ଯିବି, ସେଟା ହେଲା ପ୍ରତିକୂଳ। ବୁଝା ପଡ଼ିଲା ପିଲେ? ସେ କ'ଣ କରିଛି? ଅନୁକୂଳରେ ଲଞ୍ଚଟା କେତେ 36 କିଲୋମିଟର ଯାତ୍ରା କରିଛି। ଯାତ୍ରା ଆରମ୍ଭ କରି ସ୍ଥାନକୁ ଫେରି ଆସିବାକୁ କେତେ ସମୟ ନେଇଛି? 8 ଘଣ୍ଟା ନେଇଛି। ମାନେ ଯାତ୍ରା ଆରମ୍ଭ କଲା, ଗୋଟେ ଜାଗାରେ ଯାଇକି ପହଞ୍ଚିଲା। ମନେକର ଗୋଟେ ନଦୀ ଅଛି ଏମିତି, ନଦୀର ଷ୍ଟାର୍ଟିଂରୁ ନଦୀର ମନେକର ପାଣିଟା ଏଇ ଦିଗରେ ଏମିତି ବହୁଛି, ତାହେଲେ ସେ ଏଇ ଦିଗରେ ଯାଇ ଗଲା ଆଉ ଏଇ ଦିଗରେ ଫେରିଲା। କେତେ କିଲୋମିଟର? 36 କିଲୋମିଟର। ମନେକର ଏଇ ନଈଟା ଏମିତି ସରୁଛି 36 କିଲୋମିଟର, ଏକର ପାରିରୁ ସେକର ପାରି କୁହନ୍ତି ନଈରେ, ନାଇଁ କି? 36 କିଲୋମିଟର ମନେକର ସେ ନଈର ଡିଷ୍ଟାନ୍ସଟା। ତାହେଲେ ସେ 36 କିଲୋମିଟର ନଈର ଯେଉଁ ଦିଗରେ ସ୍ରୋତଟା ଯାଉଛି, ମାନେ କ'ଣ କୁହ ତୁମେ ମାନେ ଓଡ଼ିଆ ଭାଷାରେ ପୁରା ଢେଉ, ଢେଉଟା ଯେଉଁ ଦିଗରେ ହେଉଛି ସେଇ ଦିଗରେ ଗଲା କେତେ କିଲୋମିଟର? 36 କିଲୋମିଟର ଗଲା। ପୁଣି କ'ଣ କଲା? ଫେରି ଆସିଲା 36 କିଲୋମିଟର। କେତେ ସମୟ ନେଲା? 8 ଘଣ୍ଟା ସମୟ ନେଲା। ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ 6 କିଲୋମିଟର ହୁଏ, ସେଇ ଯେଉଁ ସ୍ରୋତଟା ଯେଉଁ ବହୁଛି ତାର ଘଣ୍ଟା ପ୍ରତି ବେଗ ଯଦି 6 କିଲୋମିଟର ହେଲା, ତେବେ ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ କେତେ? ତାହେଲେ ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ କେତେ? ତାହେଲେ କ'ଣ ଲେଖିବ? ମନେକର ପିଲେ, ଏଇଭଳିଆ କୋଶ୍ଚିନ୍ଟା ଆମେ 16 ନମ୍ବରରେ କରିଥିଲେ, କିନ୍ତୁ ଏଟା ଟିକେ ଅଲଗା। ମନେକର ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର, ଏକ୍ସ କିଲୋମିଟର। ଠିକ୍ ଅଛି। ମନେକର ସ୍ଥିର ଜଳରେ ଲଞ୍ଚଟିର ଘଣ୍ଟା ପ୍ରତି ବେଗ ହେଲା ଏକ୍ସ କିଲୋମିଟର, ସ୍ଥିର ଜଳରେ ଏକ୍ସ କିଲୋମିଟର। 16 ନମ୍ବରରେ କ'ଣ ହେଇଥିଲା? 16 ନମ୍ବରରେ ଆମକୁ ସ୍ଥିର ଜଳରେ ନୌକାର ଘଣ୍ଟା ପ୍ରତି ବେଗଟା ଦେଇ ଦେଇଥିଲା, 11 କିଲୋମିଟର ଦେଇ ଦେଇଥିଲା। ଆମକୁ କ'ଣ ପଚାରିଥିଲା? ସ୍ରୋତର ବେଗ ପଚାରିଥିଲା। ଏଠି କିନ୍ତୁ ଓଲଟା, ଏଠି ସ୍ରୋତର ବେଗ ଦେଇଦେଇଛି, କ'ଣ ପଚାରିଛି? ସ୍ରୋତର ବେଗ ଦେଇଦେଇଛି, କିନ୍ତୁ ନୌକା ବା ଲଞ୍ଚର ବେଗ ପଚାରିଛି। ତାହେଲେ ସ୍ରୋତର ବେଗ କେତେ ଦେଇଛି? ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ଦେଇଛି? ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ଦେଇଛି ପିଲେ ଦେଖିଲ? ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ଦେଇଛି? ସ୍ରୋତର ଘଣ୍ଟା ପ୍ରତି ବେଗ ଦେଇଛି 6 କିଲୋମିଟର, 6 କିଲୋମିଟର କିମି। ଏଇଟା ପିଲେ ଓଡ଼ିଆରେ ସବୁ ଲେଖିବ, କେଉଁଠି ଇଂଲିଶ କରିବନି ପିଲେ। ଏକ୍ସ କିମି। ତାହେଲେ ଅନୁକୂଳରେ ତାର ଘଣ୍ଟା ପ୍ରତି ବେଗ କେତେ ହେଇଯିବ? ଅନୁକୂଳରେ ଏକ ଘଣ୍ଟାରେ, ମାନେ ଏକ ଘଣ୍ଟାରେ କେତେ କିଲୋମିଟର ଯିବ? ଅନୁକୂଳରେ ଯାଉଛି ଆମର ଘଣ୍ଟା ସ୍ରୋତର ଯେଉଁ ଲଞ୍ଚର ଘଣ୍ଟା ପ୍ରତି ବେଗ କେତେ? ଏକ୍ସ କିଲୋମିଟର, ପୁଣି ସ୍ରୋତର 6 କିଲୋମିଟର। ଅନୁକୂଳରେ ମାନେ ସ୍ରୋତ ସାଙ୍ଗରେ ଯିବ, ତା ମାନେ x plus 6 kilometre, x plus 6 kilometre, ଅନୁକୂଳରେ ଏକ୍ସ ପ୍ଲସ୍ 6 କିଲୋମିଟର। ତାହେଲେ ଗୋଟେ ଘଣ୍ଟାରେ ଗଲା କେତେ? X plus 6 kilometre, x plus 6 kilometre. ତାହେଲେ ଗୋଟେ କିଲୋମିଟର ଯିବାକୁ କେତେ ସମୟ ଲାଗିବ? ଗୋଟେ କିଲୋମିଟର ଯିବାକୁ 1 ବାଇ ଏକ୍ସ ପ୍ଲସ୍ 6, ଗୋଟେ କିଲୋମିଟର ଯିବାକୁ 1 ବାଇ ଏକ୍ସ ପ୍ଲସ୍ 6। 36 କିଲୋମିଟର ଯିବାକୁ, 36 କିଲୋମିଟର ଯିବାକୁ 1 into 36 divided by x plus 6, 1 into 36 divided by x plus 6। ତାହେଲେ 36 କିଲୋମିଟର ଯିବାକୁ, 36 କିଲୋମିଟର ଯିବାକୁ, 36 କିମି ଯିବାକୁ କେତେ ସମୟ ନେଉଛି ପିଲେ? 36 କିମି ଯିବାକୁ 36 divided by x plus 6 ଘଣ୍ଟା।
ସେଇଭଳି ଏଇଟା କେଉଁଠି ପିଲେ? ଏଇଟା ଅନୁକୂଳରେ, ଏଇଟା ଅନୁକୂଳରେ, ଏଇଟା ହେଲା ଅନୁକୂଳରେ, ମାନେ ସ୍ରୋତର ଡାଇରେକ୍ସନରେ ଯିବାକୁ ତାକୁ କେତେ ସମୟ ଲାଗୁଛି? 36 ବାଇ ଏକ୍ସ ପ୍ଲସ୍ 6। ସେଇଭଳି 36 କିଲୋମିଟର ଯିବାକୁ କେତେ ସମୟ ଲାଗିବ ପ୍ରତିକୂଳରେ ପିଲେ? ପ୍ରତିକୂଳ ମାନେ କ'ଣ? ପ୍ରତିକୂଳ ମାନେ ସ୍ରୋତଟା ମନେକର ଏଇ ଡାଇରେକ୍ସନରେ ଏମିତି ଯାଉଛି ସ୍ରୋତଟା, ଲଞ୍ଚଟା ଏମିତି ଆସୁଥିବ, ସ୍ରୋତଟା ଯାଉଛି ଏମିତି, ଲଞ୍ଚଟା ଆସୁଛି ଏମିତି, ତାହେଲେ ଏଇଟା କ'ଣ ହେଇଯିବ? 36 ବାଇ ଏକ୍ସ ମାଇନସ୍ 6। ପୁରା ସେମ୍ ପ୍ରୋସିଜିଓର ଯିବ। ପ୍ରତିକୂଳରେ ଏକ ଘଣ୍ଟାରେ କେତେ ଯିବ? ଏକ୍ସ ମାଇନସ୍ 6। ତାହେଲେ ଏକ ଘଣ୍ଟାରେ ଗଲା ଏକ୍ସ ମାଇନସ୍ 6 କିଲୋମିଟର, ଗୋଟେ କିଲୋମିଟର ଯିବାକୁ 1 ବାଇ ଏକ୍ସ ମାଇନସ୍ 6, 36 କିଲୋମିଟର ଯିବାକୁ 36 ବାଇ ଏକ୍ସ ମାଇନସ୍ 6 ଘଣ୍ଟା ଲାଗିବ। ଏଇଟା କେଉଁଠି ପିଲେ? ଏଇଟା ପ୍ରତିକୂଳରେ। ପୁରା ସେମ୍ ପ୍ରୋସିଜିଓର ଯିବ, ମୁଁ ଆଉ ଥରେ କରୁନି, ବୁଝା ପଡ଼ିଲା ପିଲେ? ପ୍ରତିକୂଳରେ। ତାହେଲେ ଏଇ ପାର୍ଟଟା ଲେଖିନିଅ। ଦେଖ, ଟୋଟାଲ ଉପରେ କେତେ ଟାଇମ୍ ଲାଗିଛି? ଅନୁକୂଳରେ ଗଲା, ପ୍ରତିକୂଳରେ ଫେରିଲା, ଟୋଟାଲ ଉପରେ ଲାଗିଛି 8 ଘଣ୍ଟା। ତା ମାନେ 36 ବିଭକ୍ତକ x plus 6, 36 divided by x plus 6 plus 36 divided by x minus 6 equal to କେତେ ଘଣ୍ଟା ଲାଗିଛି ପିଲେ? ଇକ୍ୱାଲ୍ ଟୁ 8 ଘଣ୍ଟା। ମାନେ ଅନୁକୂଳରେ ଗଲା 36 କିଲୋମିଟର ଯିବାକୁ ଏତିକି ଘଣ୍ଟା, ପ୍ରତିକୂଳରେ 36 କିଲୋମିଟର ଯିବାକୁ ଏତିକି ଘଣ୍ଟା, ଆସିବାକୁ ଫେରିବାକୁ, ପ୍ରତିକୂଳରେ ମାନେ ଫେରିବାକୁ ଲାଗିଛି କେତେ? 36 divided by x minus 6। କିନ୍ତୁ ଟୋଟାଲ ଉପରେ କେତେ ଟାଇମ୍ ଲାଗିଛି? ଟୋଟାଲ ଉପରେ ଲାଗିଛି 8 ଘଣ୍ଟା। ତାହେଲେ ଏଇଠୁ ମୁଁ ଏକ୍ସର ମୂଲ୍ୟ ପାଇଯିବି। ଆଉ ଏକ୍ସଟା ମୋର କ'ଣ ନେଇଥିଲି କି? ଏକ୍ସଟା ନେଇଥିଲି କ'ଣ? ସ୍ଥିର ଜଳରେ। ଏକ୍ସଟା କ'ଣ ନେଇଥିଲି ପିଲେ? ସ୍ଥିର ଜଳରେ ଲଞ୍ଚଟିର ବେଗ ମୁଁ ନେଇଥିଲି ଏକ୍ସ। ଏକ୍ସ ମିଳିଗଲେ ମୋତେ ଆନ୍ସର୍ ମିଳିଯିବ। ଚାଲ, ହରମାନଙ୍କର ଲସ୍ ଆଉ କେତେ ଆସିବ ପିଲେ? X plus 6 into x minus 6, ହରମାନଙ୍କର ଲସ୍ ଆଉ ଆସିଲା 36। ଏଇଟା ହରିଲେ ଏବେ ତ ତୁମେ ନିଜେ କରିପାରିବନି। 36 into x minus 6 plus 36 into x plus 6। କ'ଣ କଲି ପିଲେ? ଲସାଗୁ ଯେଉଁଟା ନେଲି ହରରେ ହରିଲି, ଏକ୍ସ ପ୍ଲସ୍ 6କୁ ଏକ୍ସ ପ୍ଲସ୍ 6 କଟିଗଲା, 36 into x minus 6, ଏଠି ଏକ୍ସ ମାଇନସ୍ 6କୁ ଏକ୍ସ ମାଇନସ୍ 6 କଟିଗଲା, 36 into x plus 6 equal to କେତେ? Equal to 8। That implies 36x minus 36 into 6 plus 36x plus 36 into 6 equal to 8 into, ପିଲେ ଏଇଟା ଦେଖିଲ, a plus b into a minus b, ତାହେଲେ ମୁଁ ଆକୁ ଲେଖିପାରିବି a square minus b square, କିଛି ଅସୁବିଧା ହେବନି, a square minus b square। ଦେଖିଲ ପିଲେ କିଛି କଟୁଛି କି? ଦେଖିଲ କିଛି କଟୁଛି କି? Minus 36, minus 36 into 6, minus 36 into 6, minus 36 into 6, minus 36 into 6 plus 36 into 6, ଦୁଇଟା ଯାକ କଟିଗଲା। 36 ଗୁଣନ 36, 36 ପ୍ଲସ୍ 36, ଦୁଇଟା 36 ଅଛି, ଦୁଇଟା 36, ପୁଣି ତାଙ୍କ ସାଙ୍ଗରେ ଲାଗି ଗୋଟେ ଏକ୍ସ ଅଛି, ତାଙ୍କ ସାଙ୍ଗରେ ଲାଗି ଗୋଟେ ଏକ୍ସ ଅଛି, equal to 8 x square minus 8 into 6ର square. ହେଲେ ଦେଖ, ସବୁଠି ଗୋଟେ ଗୋଟେ 8 ରହୁଛି, ସବୁଠି ଗୋଟେ ଗୋଟେ 8 ରହୁଛି। ତାହେଲେ କ'ଣ କରିବା? ଆମେ ଗୋଟେ 8 ଡିଭାଇଡ଼ କରିଦେବା, ଡିଭାଇଡେଡ଼ ବାଇ 8। That implies ଏଇଟା କେତେ ହେଇଯିବ? ଏଠି 8 ଡିଭାଇଡ଼ କରିଦେଲେ 2 into 36x divided by 8 equal to 8x square divided by 8 minus 8 into 6 divided by 8। ଏଇ ପାର୍ଟଟା ପିଲେ ଲେଖିନିଅ, ତାପରେ ଇକ୍ୱେସନଟା ଆମେ ଏଇଠି ପୁରା ଟୋଟାଲ ସଲ୍ଭ କରିଦେବା। ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? ଦୁଇରେ କାଟ, ଦୁଇରେ କାଟିଲେ 2 ଚଉ 8 9, 9x, 9x, 9x equal to 8କୁ 8 କଟିଗଲା, ଏକ୍ସ ସ୍କୋୟାର, ଏଠି ସେମିତି 8କୁ 8 କଟିଗଲା, 6ର ସ୍କୋୟାର ଅଛି ପିଲେ, 6ର square, x square minus 36, minus 36। That implies x square, acre plus 9x, ଏକରୁ ଗଲେ minus 9x minus 36 equal to 0। ଏଇଟା ପିଲେ ଏବେ ନିଜ ଫ୍ୟାକ୍ଟରାଇଜେସନ୍ କରିପାରିବ। କେମିତି କରିବ ଉତ୍ପାଦୀକରଣ? X square minus 12x plus 3x minus 36 equal to 0। କ'ଣ କଲି ପିଲେ? ଏଇ ଯେଉଁ ସଂଖ୍ୟାଟା ଦେଇଛି 9 ଏକ୍ସଟାକୁ ଏମିତି ଭାଙ୍ଗିବି। ଆର କେତେ ଅଛି? ଏକ୍ସ ସ୍କୋୟାର ଯେଉଁ ସହଗ କେତେ ଅଛି? 1 ଅଛି। ଏକଟା ଗୁଣିଦେଲି 36ରେ, ମାଇନସ୍ 36 ଆଇଲା।
ତାହେଲେ ଏଇ ଯେଉଁ -9x ଅଛି, ତାକୁ ଦୁଇଟା ଏମିତି ସଂଖ୍ୟାରେ ଭାଙ୍ଗିବି ଯେମିତି ମିଶାଉଥିଲେ ହେଉଥିବ -9, ଗୁଣୁଥିଲେ ହେଉଥିବ 36, -36। ତାହେଲେ 12 3, 12 ମାଇନସ୍ 12 3, ମାଇନସ୍ 12ରୁ 3 ଗଲେ କେତେ? -9, 12 3 36, -36। ବୁଝା ପଡ଼ିଲା ପିଲେ? That implies ଏଠି ଗୋଟେ ଏକ୍ସ କମନ୍ ନେଇ ଆଇଲେ ଏକ୍ସ ମାଇନସ୍ 12, ଏଠି ପ୍ଲସ୍ 3 କମନ୍ ନେଇ ଆଇଲେ ଏକ୍ସ ମାଇନସ୍ 12। ଉଭୟ ପଟ ପିଲେ ଦେଖ, ଏକ୍ସ ମାଇନସ୍ 12 ଅଛି, ଗୋଟେ ଏକ୍ସ ମାଇନସ୍ 12 କମନ୍ ନେଇ ଆସ, x minus 12 into x plus 3। ଦୁଇଟା ଜିନିଷ ଗୁଣା ହେଉଛି, ତାଙ୍କର ଗୁଣଫଳ କେତେ ଆସୁଛି? 0 ଆସୁଛି। That imply ଏଇଠି ତୁମେ ପିଲା କରିପାରିବ x equal to 12 or x equal to 12 or x equal to minus 3 or କିମ୍ବା x equal to minus 3। ପିଲା, ଏଇ x equal to minus 3ଟା ସମ୍ଭବ ନୁହେଁ, ଏଇଟା ତୁମର ଠିକ୍ ଅଛି, x equal to 12। Answer କେତେ ଆସିବ? X equal to 12। ତାହେଲେ ଲଞ୍ଚଟିର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ କେତେ? ଏକ୍ସ ଥିଲା, ଏକ୍ସ ଆମର କେତେ ହେଲା? 12 କିଲୋମିଟର। ତାହେଲେ ଯଦି କୌଣସି ସ୍ରୋତ ନଥିବ ନଦୀରେ, ସ୍ଥିର ସ୍ରୋତ ପୁରା ସ୍ଥିର ଥିବ, ତାହେଲେ ଘଣ୍ଟା ପ୍ରତି ବେଗ କେତେ ରହିବ ଲଞ୍ଚର? 12 କିଲୋମିଟର ରହିବ, ମାନେ ଏକ ଘଣ୍ଟାରେ ସେ 12 କିଲୋମିଟର ଯିବ। ବୁଝା ପଡ଼ିଲା ପିଲେ? ନେକ୍ସଟ ଯିବା, ନେକ୍ସଟ କୋଶ୍ଚିନ୍ ଯିବା। ଆଜି ଆଉ କୋଶ୍ଚିନ୍ ନାହିଁ ପିଲେ, ଆଜି ଷ୍ଟାର୍ଟ କରିବା ଅନୁପାତ ଆଉ ସମାନୁପାତ। ଅନୁପାତ ଆଉ ସମାନୁପାତ କୋଶ୍ଚିନ୍ ଅଛି, ମାନେ ୟା ରିଲେଟେଡ୍ କୋଶ୍ଚିନ୍ ଅଛି, ଡାଉଟ୍ କୋଶ୍ଚିନ୍ ନାହିଁ। ଅନୁପାତ ଆଉ ସମାନୁପାତ ପିଲେ, ଅନୁପାତ ଆଉ ସମାନୁପାତ ତୁମେ ଦୈନନ୍ଦିନ ଜୀବନରେ କେଉଁଠି ଦେଖିଛ? ଜାଣିଛ କେଉଁଠି ଦେଖିଛ ପିଲେ? ତୁମେ ଯେତେବେଳେ ଛୋଟ ଥିଲ ସେଇ କାଳରୁ ତୁମେ ଦେଖି ଆସିଛ ଅନୁପାତ ସମାନୁପାତ। ତୁମ ଘରେ ଯେତେବେଳେ ରୁଟି ହେଉଥିବ, ଘରେ ମାଆଙ୍କୁ ଦେଖିଥିବ ଅଟାରେ ପାଣି ମିଶାଉଥିବେ, ଅଟାରେ ପାଣି ମିଶାଉଥିବେ। ସେ ପାଣି ମିଶାଇଲା ବେଳେ ତୁମେ ଯେତେବେଳେ ଯାଇକି ଯଦି ଟିକେ ପାଣି ମିଶାଇ ଦିଅ, ନା ନା, କ'ଣ କୁହନ୍ତି ସେମାନେ? ନା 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 ନା, ମିଶାଅନି, ଅଟାଟା ପାଣିଆ ହେଇଯିବ। ତାହେଲେ ଅଟାଟା ପାଣିଆ କ'ଣ ପାଇଁ ହେଇଯାଉଛି? ମାନେ ଯେତିକି ଅଟା ଅଛି ସେତିକି ତୁଳନାରେ ଆମେ କ'ଣ କରୁଛନ୍ତି? ପାଣି ଢାଳୁଛନ୍ତି। ମନେକର 2 କେଜି ଅଟା ଅଛି, ସେଥିରେ ଆମେ କେତେ ହାଫ୍ ଲିଟର କି 1 ଲିଟର ପାଣି ଦେଲେ। ତାହେଲେ 2 କେଜି ଅଟା ପାଇଁ ହାଫ୍ ଲିଟର ପାଣି, 2 କେଜି ଅଟା ପାଇଁ ହାଫ୍ ଲିଟର କିମ୍ବା ମନେକର 1 ଲିଟର ପାଣି, ତାଠାରୁ ଅଧିକ ଢାଳି ହେବନି। ପିଲେ, ଏଇ ଯେଉଁଟା କରୁନାହାନ୍ତି ନା, ମାନେ 2 କେଜି ଅଟା ପାଇଁ 1 ଲିଟର ପାଣି, ଏଇଟା ଗୋଟେ ଟାଇପ୍ର ଅନୁପାତ, ଏଇଟା ଗୋଟେ ଟାଇପ୍ର ଅନୁପାତ। ଠିକ୍ ଅଛି ପିଲେ, ଷ୍ଟାର୍ଟ କରିବା ଏଇଠୁ ଅନୁପାତ ସମାନୁପାତ ବିଷୟରେ କେମିତି ଜାଣିବା। ଆହୁରି ପିଲେ ଦେଖିଥିବ ଏକ୍ଜାମ୍ପଲ୍ ସବୁ, ମନେକର ଯେତେବେଳେ ଯାଇଥିବ ରାଜମିସ୍ତ୍ରୀମାନେ କାମ କରୁଥିବେ, ଘର କାମ କରୁଥିବେ ଯେତେବେଳେ ମିସ୍ତ୍ରୀମାନେ, ସେମାନେ ଦେଖିଥିବ ଯେତେବେଳେ ସିମେଣ୍ଟ ଆଉ ବାଲି ସବୁ ମିଶେଇକି ସେଥିରେ ଯେତେବେଳେ ପାଣି ଢାଳୁଥିବେ, ସେମାନେ ଗୋଟେ ମାପରେ ପାଣି ଢାଳନ୍ତି। ମନେକର 2 କେଜି ସିମେଣ୍ଟ ଅଛି, 2 କେଜି ସିମେଣ୍ଟରେ ହାଫ୍ ଲିଟର ପାଣି, ତାଠାରୁ ଅଧିକ ପାଣି ଢାଳି ହେବନି। ବୁଝାପଡ଼ୁଛି ପିଲେ? ସେଇଟା ହେଲା ଅନୁପାତ, ମାନେ ୱାଟର ତୁଳନାରେ, ସରି ସିମେଣ୍ଟ ତୁଳନାରେ ଆମକୁ ପାଣି ଏତିକି ଢାଳିବାକୁ ପଡ଼ିବ, ସିମେଣ୍ଟ ତୁଳନାରେ ଆମକୁ ପାଣି ଏତିକି ଢାଳିବାକୁ ପଡ଼ିବ। ପିଲେ ଏବେ ଚାଲ ଆହୁରି ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ସେଇଠୁ ପୁରା ଟୋଟାଲ୍ କ୍ଲିୟର ହେଇଯିବ। ମ୍ୟାଜିକ୍ ଦେଖ ପିଲାମାନେ, ଏବେ ଦେଖ ଏଇଠି ଦେଖ ପିଲେ, ତମର ଘରେ ତ ଏବେ ସବୁ ବାର୍ଥଡେ ହେଉଥିବ, ବାର୍ଥଡେରେ ସବୁ କେକ୍ କଟା ହେଉଥିବ, ଠିକ୍ ଅଛି। ଆମ ବେଳେ ତ କେକ୍ କଟା ହେଉନଥିଲା, ଆମ ବେଳେ କ'ଣ କଟା ହେଉଥିଲା? କଢ଼େଇ ପିଠା କଟା ହେଉଥିଲା। ତମ ବେଳେ ଏସବୁ କେକ୍ କଟା ହେଉଛି। ଏଇ ଯେଉଁ କେକ୍ କଟା ହେଉଛି, ସମସ୍ତଙ୍କୁ କ'ଣ ସମାନ ଭାଗ ଭାଗ ମିଳୁଛି? ସମସ୍ତଙ୍କୁ ସମାନ ଭାଗ ଭାଗ ମିଳୁଛି। ମନେକର ଦିନେ ତମ ଘରେ କେକ୍ କଟା ହେଇଛି, ଗୋଟେ ବଡ଼ କେକ୍ ଆସିଲା, ଏମିତି କଟା ହେଲା, କଟା ହେଲା, ତମର ବାର୍ଥଡେ ଅଛି, ବଡ଼ କେକ୍ଟା ଏମିତି କଟା ହେଲା। ମନେକର ତମେ 4 ଜଣ ଘରେ ପରିବାରରେ କେତେ ଜଣ ଅଛ? 4 ଜଣ ଅଛ। ତାହେଲେ ଏଇ କେକ୍ଟାକୁ ମା କ'ଣ କଲେ? 4 ଭାଗରେ ଭାଙ୍ଗିଲେ, 4 ଭାଗରେ ଭାଙ୍ଗିଲେ। ସମସ୍ତଙ୍କୁ ପିଲା କେତେ, ସମସ୍ତଙ୍କୁ ଜଣକା ପିଛା କେତେ ପଡ଼ିବ? ଜଣକା ପିଛା ଟୋଟାଲ ହେଲା 4 ଭାଗ, 4 ଭାଗରୁ ଜଣକା ପଡ଼ିଲା ଗୋଟେ ଗୋଟେ, ଜଣକା ପଡ଼ିଲା ଗୋଟେ ଗୋଟେ। ତାହେଲେ କ'ଣ ହେଲା କହିଲ? ଜଣକା ଯେତେବେଳେ ଗୋଟେ ଗୋଟେ ଭାଗ ପଡ଼ିଲା, ପିଲାଙ୍କ ମନରେ କ'ଣ ହେଲା? ଗୋଟେ ପିଲାଟେ ତା ମା କତିରେ କାନ୍ଦିଲା, କହିଲା ମୋତେ କାହିଁ ଗୋଟେ ଦେଉଛୁ? ତାପରେ ମା କ'ଣ କଲେ ନା, ସେଇଠୁ କ'ଣ କଲେ, ଚାଲାକ ପଡ଼ିଗଲେ, କହିଲେ ଠିକ୍ ଅଛି, ମୋତେ ସେ ଗୋଟେଟା ବି ଫେରେଇ ଦିଅ ତମେ, ମୁଁ ତୁମକୁ ଦୁଇ ଦୁଇଟା କରିକି ଦେଉଛି। ତାହେଲେ କ'ଣ କଲେ, ସେ ଯେଉଁ ଗୋଟେ ପୁରା କେକ୍ଟାକୁ କ'ଣ କଲେ, ଘରକୁ ନେଇଗଲେ। ନେଇ ଯାଇକି ତାକୁ କ'ଣ କଲେ, ସେଇ କେକ୍ଟାକୁ, ସେଇ ଏଇଟା ଯେତିକି କେକ୍, ଯେତିକି ବଡ଼ କେକ୍, ସେଇ ସେତିକି ବଡ଼ କେକ୍ ବୋଲି ବୋଲେ ନ ଦେଖାଉଥାଏ ଆଉ ଭଳିଆ ବଡ଼, କିନ୍ତୁ ମାନ କି ସେତିକି ବଡ଼, ଠିକ୍ ଅଛି। ତାକୁ କ'ଣ କଲେ ନା 8 ଭାଗରେ ବିଭକ୍ତ କଲେ। କ'ଣ କଲେ? 8 ଭାଗରେ ବିଭକ୍ତ କଲେ। 1 2 3 4 5 6 7 8, 1 2 3 4 5 6 7 8, 8 ଭାଗରେ ବିଭକ୍ତ କଲେ। ଏଠି କେତେ ଭାଗରେ? 1 2 3 4, 4 ଭାଗରେ ବିଭକ୍ତ କଲେ। ଏଠୁ 4 ଭାଗରୁ ସମସ୍ତଙ୍କର ଗୋଟେ ଗୋଟେ ଭାଗ ପଡ଼ିଥିଲା। ତମେ ତ ସେତିକି ଘରେ ପରିବାର ଲୋକଙ୍କ ସଂଖ୍ୟା ତ ସେଇ 4 ନା, ପରିବାରରେ ଲୋକମାନଙ୍କ ସଂଖ୍ୟା ସେଇ 4। କିନ୍ତୁ ଏବେ ଜଣକା କେତେଟା ଭାଗ ପଡ଼ିବ ପିଲେ? ଏବେ ଜଣକା 8ଟାରୁ ଜଣକା 2 2ଟା ଲେଖେ ପଡ଼ିଲା। ତମେମାନେ ଖୁସି ହେଇଗଲ।
ତମମାନେ କ'ଣ ଖୁସି ହେଇଗଲ କି ତମ ଭାଗରେ ଦୁଇ ଦୁଇଟା ପଡ଼ିଲା? କିନ୍ତୁ ତମମାନେ ପିଲେ ବୋକା ବନିଗଲ। ମା ତମକୁ କ'ଣ କଲେ? ବୋକା ବନେଇଦେଲେ। କ'ଣ ହେଲେ ପିଲେ ଦେଖିଲ, ଏଇଟା ଦୁଇରେ କାଟିଲେ ଦୁଇ କେ ଦୁଇ, ଦୁଇ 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 ଚଉ ଆଠ, ସେଇ ଏକ ବିଭକ୍ତକ ଚାରି ହେଉନି? ସେଇ ଏକ ବିଭକ୍ତକ ଚାରି ହେଉନି? ତାମାନେ ତମେ ପ୍ରଥମରୁ ଯେତିକି ଭାଗ ନେଇଥିଲ, ଏବେ ବି ତମକୁ ସେତିକି ଭାଗ ହିଁ ମିଳିଛି। କିନ୍ତୁ ତମକୁ କ'ଣ ଲାଗୁଛି କି ତମକୁ ଦୁଇ ଦୁଇଟା ଲେଖାଏଁ ମିଳିଛି, ନାଇଁ କି? ତମକୁ ଲାଗୁଛି କି ତମକୁ ଦୁଇ ଦୁଇଟା ଲେଖାଏଁ ମିଳିଛି। ପିଲେ, ଏଇ ଯେଉଁ ଚାରି ଭାଗରୁ ତମ ପିଛା ଗୋଟେ ଗୋଟେ ଭାଗ ପଡ଼ିଲାନି କି, ଏଇଟାକୁ ପିଲେ କୁହନ୍ତି ଅନୁପାତ। ଏଇଟାକୁ କୁହନ୍ତି ଅନୁପାତ। ଏଇଟାକୁ କ'ଣ କୁହନ୍ତି ପିଲେ? ଏଇଟାକୁ କୁହନ୍ତି ଅନୁପାତ। ଆଉ ଏଇ ଅନୁପାତଟା କାହା ସାଙ୍ଗେ ସମାନ ହେଲା ପିଲେ? ଏଇ ଯେଉଁ ଚାରି ଭାଗରୁ ଗୋଟେ ଭାଗଟା ସମାନ ହେଲା ନା ନାହିଁ ଆଠ ଭାଗରୁ ଦୁଇ ଭାଗ ସହିତ? ଟୋଟାଲ ହେଲା ଆଠ ଭାଗରୁ ଜଣକା ପଡ଼ିଲା କେତେଟା? ଦୁଇଟା ଲେଖେ। ଏଇଟାକୁ ପିଲେ କୁହନ୍ତି ସମାନୁପାତ। ଏଇଟାକୁ କ'ଣ କୁହନ୍ତି ପିଲେ? ସମାନୁପାତ। ପିଲେ, ଏଇଟାକୁ କେବେ ହରଣ ଭାବିବନି, ଏଇଟାକୁ କେବେ ହରଣ ଭାବିବନି। ଏଇଟା ହେଲା ଚାରି ଭାଗ, ଚାରି ଭାଗରୁ ଗୋଟେ ଭାଗ। ଏଇଟା ହେଲା ଆଠ ଭାଗ, ଆଠ ଭାଗରୁ ଦୁଇ ଭାଗ। ଏଇଟାକୁ କୁହନ୍ତି ସମାନୁପାତ, ରେସିଓ ବା ପ୍ରପୋର୍ସନ୍। ପିଲେ, ବିଜ୍ଞାନରେ ବି ତୁମେ ଦେଖିଥିବ ଜଳର ଆଣବିକ ସଂକେତ କ'ଣ? Chemical formula of water, that is H2O। କ'ଣ? H2O। ଏଥିରେ ପିଲେ କ'ଣ ରହୁଛି? ଏଥିରେ କ'ଣ ରହୁଛି? ଦୁଇ ଭାଗ ରହିଲା ହାଇଡ୍ରୋଜେନ୍। ଯେତେବେଳେ ଦୁଇ ଭାଗ ହାଇଡ୍ରୋଜେନ୍ ରହୁଛି, ସେଥିରେ ଗୋଟେ ଭାଗ ଅକ୍ସିଜେନ୍ ରହୁଛି। ଦୁଇ ଭାଗ ହାଇଡ୍ରୋଜେନ୍ ଥିଲେ ଗୋଟେ ଭାଗ ଅକ୍ସିଜେନ୍ ରହୁଛି। ତାମାନେ ତୁମେ ଦୁନିଆର ଯେକୌଣସି ଜାଗାରୁ ପାଣି ଉଠାଅ, ସେ ପାଣିରେ ଦୁଇ ଭାଗ ରହିବ କ'ଣ? ହାଇଡ୍ରୋଜେନ୍, ଗୋଟେ ଭାଗ ରହିବ ଅକ୍ସିଜେନ୍। ବୁଝା ପଡ଼ିଲା ପିଲେ? ଅନୁପାତ ଆଉ ସମାନୁପାତ କ'ଣ ପିଲେ ପୁରା କ୍ଲିଅର ହେଲ? ଏଇଟା ହେଲା ଅନୁପାତ, ସମାନୁପାତ। ସବୁବେଳେ ମନେ ରଖିବ, ଅନୁପାତଟା କେବେ ହେଲେ ବି ଗୋଟେ ଗୁଣନ ନୁହଁ, ସରି, କେବେ ହେଲେ ବି ଗୋଟେ ହରଣ ନୁହଁ। ଅନୁପାତଟା ହେଲା ଗୋଟେ ତୁଳନାରେ ଆଉ ଗୋଟେ ଜିନିଷ। ମାନେ ଚାରି ଭାଗରୁ ତମେ ପାଇଲ ଗୋଟେ ଭାଗ, ଚାରି ଭାଗରୁ ଜଣଙ୍କ ପିଛା ପଡ଼ିଲା ଗୋଟେ ଭାଗ। ବୁଝା ପଡ଼ିଲା ପିଲେ? ଠିକ୍ ଅଛି। ଏବେ ଷ୍ଟାର୍ଟ କରିବା କୋଶ୍ଚିନ୍। ଆଉ ପିଲେ ଥିଓରି ନାହିଁ ବେଶୀ, କୋଶ୍ଚିନ୍ ଷ୍ଟାର୍ଟ କରିବା। ଦେଖ, କୋଶ୍ଚିନ୍ରୁ ହିଁ ସବୁ ଜିନିଷ ବୁଝା ପଡ଼ିଯିବ। କ'ଣ ଦେଇଛି ଏଠି ଦେଖ, ଏ ବାଇ ବି ଦେଇଛି, ବି ବାଇ ସି ଦେଇଛି। ପିଲେ, ଯେଉଁ ଏ ଇସ୍ ଟୁ ବି, ଏ ଅନୁପାତ ବିଟାକୁ ତୁମେ ଲେଖିପାରିବ A by B equal to କେତେ ପିଲେ? 3/4। ଏଇ ବି ଅନୁପାତ ସିଟାକୁ ଲେଖିପାରିବ B by C equal to 5/6। ଏଇ ସି ଅନୁପାତ ଡିଟାକୁ ଲେଖିପାରିବ C by D equal to 11/9। ଏମିତି ପିଲାଟାକୁ ଲେଖିପାରିବ। ବୁଝା ପଡ଼ିଲା ପିଲେ? ତାହେଲେ ମୁଁ ପଚାରିଛି କ'ଣ? ଏ ଅନୁପାତ ଡି ଆମକୁ ପଚାରିଛି। ଏ ଅନୁପାତ ଡି ଆମକୁ ପଚାରିଛି। କେମିତି କାଢ଼ିବା ପିଲେ? ଦେଖ, ଏ ଅନୁପାତ ଡି କ'ଣ କରିବ? ଏ ଅନୁପାତ ଡି କେମିତି କାଢ଼ିବ ନା ଏ ବାଇ ବି ଗୁଣନ ବି ବାଇ ସି ଗୁଣନ ସି ବାଇ ଡି କରିଦିଅ, ଗୁଣନ ସି ବାଇ ଡି କରିଦିଅ। ଏଇଠି ଦେଖ କ'ଣ କ'ଣ କଟୁଛି। ଦେଖ, ଏଠି ଅଛି ତଳେ ବି, ଏଠି ଅଛି ଉପରେ ବି କଟିଗଲା, ତଳେ ସି ଉପରେ ସି କଟିଗଲା, ଖାଲି କ'ଣ ରହିଗଲା? ଇକ୍ୱାଲ୍ ଟୁ ଏ ବାଇ ଡି ରହିଗଲା। ମୋତେ ଏ ବାଇ ଡି ଦରକାର। ତାହେଲେ ଏ ବାଇ ଡି ପାଇଁ ମୁଁ କ'ଣ କଲି ପିଲେ? ଏ ବାଇ ବି କୁ ଗୁଣିଲି କାହା ସହିତ? ଏ ବାଇ ବିର ମୂଲ୍ୟ କେତେ? 3/4। ବି ବାଇ ସିର ମୂଲ୍ୟ କେତେ? 5/6। ବି ବାଇ ସିର ମୂଲ୍ୟ କେତେ? 5/6। ସି ବାଇ ଡିର ମୂଲ୍ୟ କେତେ? 11/9। ଏଇଠି ପିଲା ଏଟାକୁ କାଟିପାରିବ? କେମିତି କାଟିବ? ତିନି ତିରି ନଅ, ଚାରି ତିରି ବାର, ବାରଶହ ବାସ୍ତରି, ବାରଶହ ବାସ୍ତରି, ଏଗାର ପଞ୍ଚା ପଞ୍ଚାବନ, 55 divided by 72। Answer କେତେ ଆସିଲା ପିଲେ? 55 divided by 72। ଏଇଟା ହେଲା ତୁମର ଆନ୍ସର୍। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ସହଜ ନା ନାହିଁ? ସବୁ ସହଜ ଜିନିଷ ପିଲେ, ଆରାମସେ କରିପାରିବ। କିଛି ଏଥିରେ ରକେଟ୍ ସାଇନ୍ସ ନାହିଁ, ପୁରା ଆରାମସେ ସବୁ ଜିନିଷ କରିପାରିବ। ଦେଖ, ଏଇଟା ସେମିତି ଦେଇଛି A by B, B by C, C by D equal to 2/5। ତାହେଲେ ଏ ବାଇ ଡି କେତେ? ସେଇଭଳି ଏ ବାଇ ଡି ପାଇଁ ମୁଁ କ'ଣ କଲି ପିଲେ? ଏ ବାଇ ଡି ପାଇଁ ମୁଁ କ'ଣ କଲି ନା ଏ ବାଇ ବି ଗୁଣନ ବି ବାଇ ସି ଗୁଣନ ସି ବାଇ ଡି କଲି। ସେଇ ସେମ୍ ପ୍ରୋସିଜିଅର। ଏଠି ବି କୁ ବି କଟିଗଲା, ଏଠି ସି କୁ ସି କଟିଗଲା, ସେ ଏ ବାଇ ଡି ଆସିଯାଉଛି। ସମାନ ଅଛି ନା ନାହିଁ? ତାହେଲେ ଏ ବାଇ ବିର ମୂଲ୍ୟ କେତେ? ଦୁଇ ବିଭକ୍ତକ ପାଞ୍ଚ। ବି ବାଇ ସିର ମୂଲ୍ୟ କେତେ? ସେଇ 2 divided by 5। C by ଡିର ମୂଲ୍ୟ କେତେ? ସେଇ 2 divided by 5। ଦୁଇ ଗୁଣନ ଦୁଇ ଗୁଣନ ଦୁଇ କେତେ? 8। 8 divided by ପାଞ୍ଚ ପଞ୍ଚା ପଚିଶ, ପଞ୍ଚା 125। 8 divided by 125। Answer କେତେ ଆସିଲା ପିଲେ? 8 divided by 125। ବୁଝା ପଡ଼ିଲା ପିଲେ? ଲେଖିନିଅ ଏଟା। ବୁଝା ପଡ଼ୁଛି ନା ନାହିଁ? କେମିତି କାଢ଼ିବ ଅନୁପାତ? ବହୁତ ସହଜ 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 କୋଶ୍ଚିନ୍ ପିଲେ, ଟିକେ ଜଲ୍ଦି ଜଲ୍ଦି କରିଦେବା। ବହୁତ ସହଜ କୋଶ୍ଚିନ୍ ଏଟା। ଦେଖ, A by B equal to 2/3 ହେଲେ 4a plus b, 2a plus 3b equal to କେତେ? ଏ ବାଇ ବିଟା ଆମକୁ କେତେ ଦିଆହେଇଛି? A by B equal to ଦିଆହେଇଛି 2/3। ତାହେଲେ କ'ଣ ପଚାରିଛି ଆମକୁ? 4a plus b divided by 2a plus b equal to କେତେ ଆମକୁ ପଚାରିଛି। ପିଲେ, ସବୁଥରେ ଗୋଟେ ଗୋଟେ ବି ଡିଭାଇଡ଼ କରିଦିଅ ସବୁଥରେ।
ଠିକ୍ ଅଛି, ଏଟାକୁ ଲେଖିପାରିବି 4 ଇଣ୍ଟୁ, ଏଇଟାକୁ ପିଲେ ଲେଖିପାରିବି 4 into a divided by b, ଏଠିରେ ଗୋଟେ ବି ଡିଭାଇଡ଼ କରିଦେଲି, plus b divided by b, ଏଠି ବି ଗୋଟେ ବି ଡିଭାଇଡ଼ କରିଦେଲି, plus 2 into a divided by b plus b divided by b। ତାହେଲେ 4 into a divided by b ର ମୂଲ୍ୟ ମୋର କେତେ ଅଛି? A divided by b ର ମୂଲ୍ୟ ଅଛି 2 by 3 plus b divided by b, b divided by bଟା equal to କେତେ? Equal to 1 plus 1। ସେଇଭଳି 2 into a divided by b ର ମୂଲ୍ୟ ପିଲା କେତେ ଅଛି? 2 by 3 ଅଛି, ପ୍ଲସ୍ b by bଟା ପିଲା କେତେ? 1 ହେଇଗଲା। ଉପରଟା ଦେଖ, ପ୍ରଥମେ ଉପର କାମଟା କରିଦେବା। ହରମାନଙ୍କର ଲସାଗୁ ପିଲେ କେତେ? 3, 4 ଦୁଲେ 8 ପ୍ଲସ୍ 3 ଡିଭାଇଡେଡ଼ ବାଇ 3। ତାପରେ ଏଠି ସେମିତି ହରମାନଙ୍କର ଲସାଗୁ କେତେ ତଳଟାରେ? 3, 2 ଦୁଲେ 4, 2 ଦୁଲେ 4 ପ୍ଲସ୍ 3 କେ 3, 4 ପ୍ଲସ୍ 3, ବୁଝା ପଡ଼ୁଛି ପିଲେ? 4 ପ୍ଲସ୍ 3 ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ ଏଇଟା? 2 divided by 3, 2a plus ପିଲା ଏଠି 3b ଅଛି, ଠିକ୍ ଅଛି, ଏଇଠି ଆମର 3b ଅଛି, ଏଇଟା କେତେ ରହିଗଲା? 3 ରହିଗଲା। ଏଠି କେତେ? 3 3 9 ଆସିଯିବ। ଏଇଠି ପିଲେ ଟିକେ ଚେକ୍ କର, ଏଠି କେତେ ଦେଇଛି କୋଶ୍ଚିନ୍ରେ? 3 multiplied by b, 3 multiplied by b, ତାହେଲେ 3 into b by b, 3 into b by b, ତାହେଲେ ଏଠି କେତେ ରହିଗଲା? ବି ବାଇ ବିଟା 1 ହେଇଗଲା, 3 ରହିଗଲା, 2 ଦୁଲେ 4, 3 3 9, ତାହେଲେ ଏଇଟା କେତେ ହେଇଗଲା? 8 3 11 ବିଭକ୍ତକ 3। ଏଇଟା ହରଣ ହେଉଛି, ଯେତେବେଳେ ଗୁଣନ ହେବ ଉପରଟା ତଳକୁ ପଳେଇବ, 3 ଅଛି, 3ଟା ପଡ଼ିଲା ଉପରକୁ, 9 4 13ଟା ପଳେଇଲା ତଳକୁ, ତାହେଲେ କେତେ ଆସିଲା ଆନ୍ସର୍ ପିଲେ? 11:13। କେତେ ଆସିଲା ପିଲେ ଆନ୍ସର୍? 11:13 ବା 11 ବିଭକ୍ତକ 13। ବୁଝା ପଡ଼ିଲା ପିଲେ? ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ପିଲେ ଏଇଟା ଗୋଟେ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ କହିଛି? 2x 3y 4z ଦେଇଛି, 2x equal to 3y equal to 4z ଦେଇଛି, ତାହେଲେ x ଅନୁପାତ y ଅନୁପାତ z କେତେ ପଚାରିଛି। ମନେ କର ପିଲେ, let 2x equal to 3y equal to 4z equal to ମୁଁ ଧରିଦେଲି k, that implies 2x equal to k, 2x equal to k, 3y B equal to k, ଆଉ 4z B equal to k। ଦେଖ 2x equal to B k, 2x ଟା ବି k ସାଙ୍ଗେ ସମାନ, 3y ଟା ବି k ସାଙ୍ଗେ ସମାନ, 4z ଟା ବି k ସାଙ୍ଗେ ସମାନ। That implies x equal to କେତେ ହେଇଯିବ ପିଲେ? X equal to k by 2। That implies y equal to କେତେ ହେଇଯିବ? Y equal to k by 3। That implies z equal to କେତେ ହେଇଯିବ ପିଲେ? Z equal to k by 4। ତାହେଲେ ମୋତେ କ'ଣ ଦରକାର? X ଅନୁପାତ y ଅନୁପାତ z ଦରକାର, ଇକ୍ୱାଲ୍ ଟୁ କେତେ ହେଇଯିବ? K by 2 ଅନୁପାତ k by 3 ଅନୁପାତ k by 4। ପିଲେ ହରମାନଙ୍କର ଲସାଗୁ, ସବୁ ହରମାନଙ୍କର ଲସାଗୁ କେତେ ଯାଉଛି? 12, 4 3 12, ସବୁଥିରେ ଗୋଟେ ଗୋଟେ 12 ଗୁଣି ଦିଅ, ସବୁଥିରେ ଏଇଠି ଗୋଟେ 12 ଗୁଣି ଦିଅ। 12 ଗୁଣି ଦେଲେ ପିଲେ କେତେ ହେଇଯିବ? 6k। ଏଠି ସେମିତି 12 ଗୁଣି ଦେଲେ କେତେ ହେଇଯିବ? 4k। ଏଠି ସେମିତି 12 ଗୁଣି ଦେଲେ, ମାନେ ଉପରେ ସବୁଠି 12 ଗୁଣି ଦିଅ, 4k 3k, ସବୁଠି ପିଲେ ଦେଖ k k cancel ହେଇଗଲା। ତାହେଲେ that implies answer ପିଲେ କେତେ ଆସିଲା? 6:4:3। ଆନ୍ସର୍ ପିଲେ କେତେ ଆସିଲା? 6:4:3, 6:4:3 ବା 6 ଅନୁପାତ 4 ଅନୁପାତ 3। ଲେଖିନିଅ ପ୍ରଥମେ ଏତିକି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ଅନୁପାତ 4 ଅନୁପାତ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? X ଅନୁପାତ y equal to 2 ଅନୁପାତ 5 ହେଲେ y ଅନୁପାତ z equal to 3 ଅନୁପାତ 4 ହେଲେ x ଅନୁପାତ y ଅନୁପାତ z କେତେ କାଢ଼। ତାହେଲେ x ବାଇ ୱାଇଟା ମୁଁ କେତେ ଦେଇଛି? 2 ବାଇ 5 ଦେଇଛି। Y ବାଇ ଜେଡ଼ଟା ମୁଁ କେତେ ଦେଇଛି? 3 ବାଇ 4 ଦେଇଛି। ହେଲେ ଏଇଠି ଦେଖ, ୟାର ତଳେ ଅଛି y, ୟାର ଉପରେ ଅଛି y, ୟାର ତଳେ ଅଛି 5, ତାର ଉପରେ ଅଛି 3। ତାହେଲେ ଏଇ ଦୁଇଟାକୁ ମୁଁ ପ୍ରଥମେ ସମାନ କରିବି। ତାହେଲେ କ'ଣ କଲି ନା, ମୁଁ ଏଠି ଗୋଟେ କେତେ କ'ଣ କଲି, 2 ବାଇ 5 ଗୁଣନ 3 ବାଇ 3 କରିଦେଲି। 3 ବାଇ 3ଟା ମୋର 1, 3 ବାଇ 3ଟା 1 ଗୁଣା ହେଲେ କିଛି ଚେଞ୍ଜ ହେବନି, ସେଇ 2 ବାଇ 5 ସେ ଏକା କଥା। ତାହେଲେ ଏଇଟା ମୁଁ ଗୁଣିଦେଲି, ଗୁଣିଦେଲେ ଉପରଟା କେତେ ହେଇଗଲା? 6 ବାଇ 15 ହେଇଗଲା, 6 ବାଇ 15 ହେଇଗଲା। ଏଟା ସେମିତି ପିଲେ କ'ଣ କରିବ, ଏଠି ସେମିତି କ'ଣ କରିବ, 3 ବାଇ 4 ଇଣ୍ଟୁ 5 ବାଇ 4 କରିଦିଅ, 5 ବାଇ 4 କରିଦିଅ, 5 3 15, 5 ବାଇ 4, 5 3 15, 3 by 4 into 5 by 5 by 5, 5 by 5 କରିଦିଅ। ଠିକ୍ ଅଛି, ଯେତିକି ଗୁଣିବ ସେତିକି, ଉପରେ ଯେତିକି ତଳେ ସେତିକି, 5 ବାଇ 5, 5 ତିରି 15, 5 20 ହେଇଗଲା। ଦେଖ, ଏଠି ୱାଇର ମୂଲ୍ୟ କେତେ ଅଛି? 15। ଏଠି ୱାଇର ମୂଲ୍ୟ କେତେ ଅଛି? 15। ତାହେଲେ ଏକ୍ସ ଅନୁପାତ ୱାଇ ଅନୁପାତ ଜେଡ୍ ଇକ୍ୱାଲ୍ ଟୁ କେତେ? ଏକ୍ସର ମୂଲ୍ୟ ମନେକର ହେଲା 6, ୱାଇ କେତେ? 15। ଏଠି ବି 15, ସେଠି ବି 15, ଜେଡ୍ କେତେ? 20। 6 ଅନୁପାତ 15 ଅନୁପାତ 20। ବୁଝା ପଡ଼ିଲା ପିଲେ? ଆନ୍ସର୍ କେତେ ଆସିଲା? 6 ଅନୁପାତ 15 ଅନୁପାତ 20। ଏଇ କୋଶ୍ଚିନ୍ଟା ଏବେ ନିଜେ କରିପାରିବ ପିଲେ, କିଛି ଅସୁବିଧା ନାହିଁ, ତୁମେ ନିଜେ ଆରାମସେ କରିପାରିବ ପିଲେ। ଏଇଟା ପଚାରିଛି କେର ମୂଲ୍ୟ କେତେ ଯଦି ଏଇ ଦୁଇଟା ସମାନୁପାତି ହୁଏ। ସମାନୁପାତିର ଅର୍ଥ କ'ଣ ପିଲେ? 3 by k plus 2 ଯଦି ଇକ୍ୱାଲ୍ ଟୁ ହେଲା 5 by k plus 4, ତାହେଲେ କେର ମୂଲ୍ୟ କେତେ ପଚାରିଛି। ତୁମେ ଏଠି ଆରାମସେ ଏଇଟା କାଢ଼ିପାରିବ, କିଛି ଏଥିରେ ଅସୁବିଧା ହେବନି। ତୁମକୁ କ'ଣ କରିବ ନା ବଜ୍ର ଗୁଣନ କରିଦେବ, ବଜ୍ର ଗୁଣନ କାଢ଼ିକି କରିକି ଆନ୍ସର୍ ତୁମେ ଆରାମସେ କାଢ଼ିପାରିବ। ଦେଖ, ତାପରେ ଆସିଲା 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନ ରାଶିମାନଙ୍କର ଚତୁର୍ଥ ସମାନୁପାତିଟି ନିର୍ଣ୍ଣୟ କର। ମାନେ କହୁଛି କି ତିନିଟା ଏମିତି ସମାନୁପାତି ଅଛନ୍ତି। ସମାନୁପାତି ମାନେ କ'ଣ? 5 ଅନୁପାତ 7 ଇକ୍ୱାଲ୍ ଟୁ 15 ଅନୁପାତ କେତେ ହେବ? ଇକ୍ୱାଲ୍ ଟୁ ନୁହଁ ପିଲାଟା, ସମାନୁପାତି, ସମାନୁପାତି ଚିହ୍ନଟା ଏମିତି। 15 ଅନୁପାତ କେତେ ହେବ ମୋତେ ଜଣା ନାହିଁ କେତେ, ମନେକର ମୁଁ ନେଲି ଏକ୍ସ, ମନେକର ମୁଁ ନେଲି ଏକ୍ସ। ତା ମାନେ ସମାନୁପାତିର ଅର୍ଥ କ'ଣ ପିଲେ? 5 ବିଭକ୍ତକ 7ଟା ସମାନ ହେବ କାହା ସାଙ୍ଗରେ? 15 ବିଭକ୍ତକ ଏକ୍ସ ସାଙ୍ଗରେ, 15 ବିଭକ୍ତକ ଏକ୍ସ ସାଙ୍ଗରେ। ଏଠି 5କୁ କାଟିଦିଅ ଡାଇରେକ୍ଟ, 5 ତିରି 15, that implies ବଜ୍ର ଗୁଣନ କରିଦେଲେ ଏଠି କେତେ ରହିଗଲା? 1, 1 ରହିଗଲା। 1 ଇଣ୍ଟୁ ଏକ୍ସ କେତେ ହେଇଗଲା? ଏକ୍ସ, 7 ତିରି 21। ତାହେଲେ ଆନ୍ସର୍ କେତେ ଆସିଲା ପିଲେ? 21। ତାହେଲେ ମୋର ଚତୁର୍ଥ ସମାନୁପାତିଟି ପିଲେ କେତେ? 21। ବୁଝା ପଡ଼ିଲା ପିଲେ? ଚତୁର୍ଥ ସମାନୁପାତିଟି 21। ତାହେଲେ ଏଇଟା ଚେକ୍ କେମିତି କରିବ? ତୁମର ଏଇଟା ଠିକ୍ ଅଛି କି ନାହିଁ ଚେକ୍ କେମିତି କରିବ? ଦେଖ, 5 ବିଭକ୍ତକ 7 କରିଦେଲ ଇକ୍ୱାଲ୍ ଟୁ 15 ବିଭକ୍ତକ ଏକ୍ସ, ଏକ୍ସ ଜାଗାରେ କେତେ ପକେଇଲି? 21। ଏଟାକୁ 5ରେ କାଟିଲ, ଏଟାକୁ 3ରେ କାଟ, 3ରେ କାଟିଲେ 5, 3ରେ କାଟିଲେ 7। ତାହେଲେ କେତେ ହେଲା? 5 ବାଇ 7 ଇକ୍ୱାଲ୍ ଟୁ 5 ବାଇ 7 ନା ନାହିଁ? ସମାନୁପାତି ହେଲେ ନା ନାହିଁ? ସମାନୁପାତି ହେଲେ ନା ନାହିଁ? ତେଣୁକରି ଚତୁର୍ଥ ସମାନୁପାତିଟି କେତେ? 21। ତାହେଲେ ତୁମର ଆନ୍ସର୍ ଠିକ୍ ଅଛି। ବୁଝା ପଡ଼ିଲା ପିଲେ? ଏତିକି ଲେଖିନିଅ। ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଦେଖ, ବହୁତ ବଢ଼ିଆ କୋଶ୍ଚିନ୍ ପିଲେ ଏଇଟା। ଦେଖ, ନିମ୍ନ ରାଶିମାନଙ୍କର ସେଇ ଚତୁର୍ଥ ସମାନୁପାତିଟି ନିର୍ଣ୍ଣୟ କରିବା। ସେଇଭଳି ଚତୁର୍ଥ ସମାନୁପାତି ମନେକର ହେଲା ଏକ୍ସ, ତାହେଲେ ପ୍ରଶ୍ନାନୁସାରେ ଏଇଟା କ'ଣ ହେଇଯିବ ପିଲେ? A cube minus b cube divided by a to the power 4 plus a square b square plus b to the power 4 equal to a minus b divided by x। କାହିଁକି ନା କ'ଣ ଦେଇଛି ଆମର? ଚାରିଟା କ'ଣ ଦେଇଛି? ଚାରିଟାଙ୍କ ସମାନୁପାତି ଦେଇଛି। ଚତୁର୍ଥ ସମାନୁପାତିଟି ମୁଁ ମନେକର ନେଲି x। A cube minus b କ୍ୟୁର ପିଲେ ସୂତ୍ର କ'ଣ? A minus b into a square plus a b plus b square, a square plus a b plus b square divided by a to the power 4 plus a square b square b to the power 4 ର ପିଲେ ଫର୍ମୁଲା କ'ଣ? A square plus a b plus b square into a square minus a b plus b square। ଏଇଟା ହେଲା କାହାର ଫର୍ମୁଲା ପିଲେ? A to the power 4 plus a square b square b to the power 4 ର formula equal to a minus b divided by x, equal to a minus b divided by x। ପିଲେ ଦେଖିଲ କ'ଣ କ'ଣ କଟୁଛି? A to the power 4 plus a b, a square plus a b plus b square କଟୁଛି, ଏଠି a square plus a b plus b square କଟୁଛି। ଏଠି ଏକ ଦେଖ ଉପରେ ଅଛି a minus b, ଆର ଉପରେ ଅଛି a minus b, କଟିଗଲା। ଏବେ ବଜ୍ର ଗୁଣନ କରିଦିଅ, ଏଠି ରହିଗଲା 1, ଏଠି ବି ରହିଗଲା 1। ବଜ୍ର ଗୁଣନ କରିଦିଅ, that implies x equal to କେତେ ଆସିଲା ପିଲେ? X equal to ଆଇଲା କେତେ? A square minus a b plus b square। X equal to କେତେ ଆସିଲା ପିଲେ? A square minus a b plus b square। ଲେଖିନିଅ ଏଟା, x equal to କେତେ ଆସିଲା? A square minus a b plus b square। Next question ଯିବା 4 ନମ୍ବର। 4 ନମ୍ବର ଦେଖ କୋଶ୍ଚିନ୍ କ'ଣ ଦେଇଛି? ଦତ୍ତ ରାଶିମାନଙ୍କର ତୃତୀୟ ସମାନୁପାତି ସ୍ଥିର କର। ସେଠି ଯେମିତି ଆମେ କାଢୁଥିଲେ କ'ଣ ଚତୁର୍ଥ ସମାନୁପାତି, ଏଠି ସେମିତି ତୃତୀୟ ସମାନୁପାତି। ସେଇଭଳି ମନେକର ତୃତୀୟ ସମାନୁପାତିଟି ହେଲା ଏକ୍ସ, ତାହେଲେ 9/15 Equal to 15 by x. Simple ଜିନିଷ ପିଲେ, ଏବେ ବଜ୍ର ଗୁଣନ କରିଦିଅ, ତୁମର ଆନ୍ସର୍ ଆରାମସେ ଆସିଯିବ। 9x equal to 15 into 15, that implies x equal to 15 into 15 divided by 9 ଟାକୁ ମନେକର ମୁଁ ଲେଖିଦେଲି 3 into 3। 3ରେ କାଟିଲେ 5, 3ରେ କାଟିଲେ 5। That implies x equal to ପିଲେ କେତେ ଆସିଲା? X equal to ଆସିଲା 25। X equal to କେତେ ଆସିଲା ପିଲେ? X equal to ଆସିଲା 25। ଲେଖିନିଅ ଏଇଟା। ତାପରେ ନେକ୍ସଟ ଦେଖ, ଏଇଟା ପିଲେ ନିଜେ କରିପାରିବ, ବହୁତ ବହୁତ ସହଜ କୋଶ୍ଚିନ୍ଟା ପିଲେ। ଦେଖ, ସେଇଭଳି ମନେକର ତୃତୀୟ ସମାନୁପାତିଟା ହେଲା x, ତାହେଲେ ଏଇଟା କ'ଣ ହେଇଯିବ? A by b plus b by a divided by root over of a square plus b square equal to root over of a square plus b square divided by x। ବଜ୍ର ଗୁଣନ କରିଦିଅ। ପ୍ରଥମେ ଏଇଟା ଦେଖିଦେବା, ହରମାନଙ୍କର ଲସାଗୁ କେତେ ଗଲା ପିଲେ? ଏ ବି। ଉପରେ କେତେ ହେଇଗଲା? A into a, a square plus b square। ଏଇ ଏ ବିଟାକୁ ନେଇକି କେଉଁଥିରେ ହରିଲି? ବିରେ ହରିଲି। ବିକୁ ବି କଟିଗଲା, ଖାଲି ଏ ବଞ୍ଚିଗଲା। ଏଟାକୁ ଏରେ ଗୁଣିଲେ କେତେ ହେଇଗଲା? ଏ ସ୍କୋୟାର। ଏଠି ସେମିତି ଏ ବିଟାକୁ ନେଇକି ଏରେ ହରିଲି, ତାହେଲେ କ'ଣ ହେଲା? ଏ କୁ ଏ କଟିଗଲା, ବି ବଞ୍ଚିଗଲା, ବିଟା ଗୁଣା ହେଇଗଲା ବିରେ, ବି ସ୍କୋୟାର ଇକ୍ୱାଲ୍ ଟୁ ଏଇ ଏ ସ୍କୋୟାର, ଏଇ ଯେଉଁ root over of a square plus b square into root over of a square plus b square into x। ବଜ୍ର ଗୁଣନ କରିଦେଲି, ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ ଏଇ root over of a square plus b square into root over of a square plus b square। ତାହେଲେ ରୁଟ୍ ଓଭରଟା ଉଠିଯିବ, ଇକ୍ୱାଲ୍ ଟୁ କ'ଣ ହେଇଗଲା? A square plus b square। ତଳେ କିଛି ନାହିଁ ମାନେ ଡିଭାଇଡେଡ଼ ବାଇ 1। ତାହେଲେ ଦେଖ, ଏଠି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ a square plus b square କଟିଗଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ପିଲେ? That implies x equal to କେତେ ହେଇଗଲା? X equal to a b ହେଇଗଲା। X equal to a b ହେଇଗଲା। ଲେଖିନିଅ ପିଲେ ଏଇଟା। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? X equal to a b ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତାପରେ ଏଇଟା ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର ଯିବା। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନ ରାଶିଗୁଡ଼ିକର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ମଧ୍ୟ ସମାନୁପାତି ମାନେ କ'ଣ ପିଲେ? 9, ଆଙ୍କ ମଝିରେ ଗୋଟେ ଅଛି ସଂଖ୍ୟା, ମନେକର ଏକ୍ସ 25, ତାହେଲେ ଏଇ ଏକ୍ସଟା ନିର୍ଣ୍ଣୟ କର। ଠିକ୍ ସେଇଭଳି ପିଲେ ଆରାମସେ କରିପାରିବ। 9 by x equal to x by 25, that implies x କୁ x ରେ ଗୁଣିଲେ କେତେ? X square, 9 into 25, that implies x equal to ପିଲେ କେତେ ହେଇଯିବ? ୟାର root over 9 into 25 ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ଆସିବ? 9 ର ରୁଟ୍ ଓଭର କେତେ? 3। 5 ର ରୁଟ୍, 25 ର ରୁଟ୍ ଓଭର କେତେ? 5। ପ୍ଲସ୍ ଅର୍ ମାଇନସ୍ଟା ଖାଲି ଲଗେଇଦେବା ଆଗରୁ, ତାହେଲେ ପ୍ଲସ୍ ଅର୍ ମାଇନସ୍ 15। ଆନ୍ସର୍ କେତେ ଆସିଲା ପିଲେ? ପ୍ଲସ୍ ଅର୍ ମାଇନସ୍ 15। 5 ନମ୍ବର ରାୟ। 5 ନମ୍ବର ଟ୍ରିପୁଲ୍ I ସେମିତି ନିଜେ ଆରାମସେ କରିପାରିବ ପିଲେ। ଦେଖ, ମନେକର ସେଇ ମଧ୍ୟ ସମାନୁପାତିଟି ପଚାରିଛି, ମନେକର ମଧ୍ୟ ସମାନୁପାତିଟି ହେଲା କ'ଣ? X। That implies a minus b, a minus b into a plus b, a minus b into a plus b ର whole cube divided by x equal to x divided by a plus b, x divided by a plus b into a minus b ର whole cube। ବଜ୍ର ଗୁଣନ କରିଦିଅ। That implies x square equal to a minus b, a minus b ର whole cube କେତେ ହେଲିବ? ଗୁଣା ହେଇଗଲେ a minus b ର ପାୱାର କେତେ ହେଇଗଲା? 4। ସେଇଭଳି a plus b ର ପାୱାର କେତେ ହେଇଗଲା? 4 ହେଇଗଲା। ଚାରିଟା ଲେଖେ ଅଛି, ଚାରିଟା ଲେଖେ a minus b ଅଛି, ଚାରିଟା ଲେଖେ a plus b ଅଛି। ତାହେଲେ କେତେଟା ଲେଖେ ନେବା? ଦୁଇଟା ଲେଖେ ନେବା। That implies x ବର୍ଗମୂଳ ହେଇଯିବ, ବର୍ଗମୂଳ ହେଇଗଲେ a minus b ର whole square into a plus b ର whole square, a minus b ର whole square into a plus b ର whole square। That implies a minus b into a plus b ର କ'ଣ ହେଇଯିବ? ହୋଲ୍ ସ୍କୋୟାର ହେଇଗଲା। A minus b into a plus b ଟା ପିଲେ କେତେ ହେଇଯିବ? A square minus b square। That implies x equal to a square minus b square ର ସ୍କୋୟାର। କେତେ ଆସିଲା ପିଲେ answer? X equal to a square minus b square ର ସ୍କୋୟାର। ଲେଖିନିଅ ଏଟା, ଲେଖିନିଅ ପିଲେ ଏଟା। 6 ନମ୍ବର କ୍ୱେଶ୍ଚିନ୍ଟା ଦେଖ।
2 ପ୍ଲସ୍ ଏ ଓ 5 ପ୍ଲସ୍ ଏର ମଧ୍ୟ ସମାନୁପାତି ଯଦି 3 ପ୍ଲସ୍ ଏ ହୁଏ, ତାହେଲେ ଏର ମୂଲ୍ୟ ନିରୂପଣ କର। ଆରାମସେ ତୁମେ କରିପାରିବ। ସେ କ'ଣ କହୁଛି ପିଲେ? ଯଦି 2 plus a is to 5 plus a ଅନୁପାତ 5, ତାର ମଧ୍ୟ ସମାନୁପାତିଟି ପିଲେ କେତେ ଦେଇଛି? ମଧ୍ୟ ସମାନୁପାତିଟି କେତେ ଦେଇଛି ପିଲେ? ମଧ୍ୟ ସମାନୁପାତିଟି 3 ପ୍ଲସ୍ ଏ ଦେଇଛି। 2 ପ୍ଲସ୍ ଏ ଅନୁପାତ 3 ପ୍ଲସ୍ ଏ ଅନୁପାତ 5 ପ୍ଲସ୍ ଏ ହୁଏ, ତାହେଲେ ଏର ମୂଲ୍ୟ କେତେ? ନିଜେ ଆରାମସେ ପିଲେ କରିପାରିବ। 2 plus a divided by 3 plus a equal to, ୟାର ଅର୍ଥ କ'ଣ? ସମାନୁପାତିର ଅର୍ଥ କ'ଣ ପିଲେ? 3 plus a divided by 5 plus। ସମାନୁପାତିର ଅର୍ଥ ହେଲା 2 plus a divided by 3 plus a equal to 3 plus a divided by 5 plus a। ଏଇଠୁ ତୁମେ ଆରାମସେ ବଜ୍ର ଗୁଣନ କରିକି ଏର ମୂଲ୍ୟ କାଢ଼ିପାରିବ। ନିଜେ କରିଦେବ ପିଲେ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର ଆଇଭି। ଯଦି ବି ଏ ଓ ସିର ବି ଯଦି ବି ଏ ସିର ମଧ୍ୟ ସମାନୁପାତି ହୁଏ, ତେବେ ପ୍ରମାଣ କର ଯେ ଏ ବି ବି ସି ସି ଏର ହୋଲ୍ କ୍ୟୁଟା ଆ ସାଙ୍ଗରେ ସମାନ ବୋଲି ଆମେ ପ୍ରମାଣ କରିବା। ତାହେଲେ ସେ କ'ଣ କହିଛି ପିଲେ? ବିଟା କାହାର ମଧ୍ୟ ସମାନୁପାତି? ଏ ସିର ମଧ୍ୟ ସମାନୁପାତି। ତାହେଲେ ମୁଁ ଲେଖିପାରିବି a by b equal to b by c। That implies ଏଟାକୁ ମୁଁ ଲେଖିପାରିବି ପିଲେ b square equal to a c ଲେଖିପାରିବି, କିଛି ଅସୁବିଧା ନାହିଁ। ଏବେ ପିଲେ କ'ଣ କର, ଏଲ୍ ଏଚ୍ ଏସ୍ଟାକୁ ନିଅ। ଏଲ୍ ଏଚ୍ ଏସ୍ରେ କ'ଣ ଦେଇଛି? A b plus b c plus c a ର ହୋଲ୍ କ୍ୟୁବ୍ ଦେଇଛି ଏଲ୍ ଏଚ୍ ଏସ୍ରେ। That equal to a b ରହିଲା ପ୍ଲସ୍ ବି ସି କୁ ବି ସି ରହିଲା। ପିଲେ ଦେଖ, ଯେଉଁ ସି ଏ ଯାହା ଏ ସି ସେଇଆ, ତାର ମୂଲ୍ୟ ପିଲେ କେତେ? ବି ସ୍କୋୟାର। ବି ସ୍କୋୟାରର ହୋଲ୍ କ୍ୟୁବ୍ ରହିଲା। ପିଲେ ଦେଖ, ସବୁଠି ଗୋଟେ ଗୋଟେ ବି ରହୁଛି, ତ ମୁଁ ଗୋଟେ କ'ଣ କଲି? ଗୋଟେ ବି କମନ୍ ନେଇ ଆସିଲି। ତାହେଲେ ବି କମନ୍ ନେଲେ କେତେ ରହିଗଲା ଏଠି? A plus b, a plus c, a plus c plus b ଟୋଟାଲର cube ରହିଗଲା। That implies ଏଇଟାକୁ ପିଲେ ମୁଁ ଲେଖିପାରିବି ନା ନାହିଁ ଏମିତି b cube into a plus b plus c? କାରଣ ଦେଖ, ଆମର ଆର୍ ଏଚ୍ ଏସ୍ ସାଇଡ଼୍ରେ କ'ଣ ଅଛି? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ କ୍ୟୁବ୍ ଅଛି। ତେଣୁକରି ମୁଁ ଏଟାକୁ କିଛି ଚେଞ୍ଜ କରୁନି। ତାହେଲେ b cube into a plus b plus c। ଏଇ ବି କ୍ୟୁଟାକୁ ପିଲେ ମୁଁ ଭାଙ୍ଗିକି ଲେଖିପାରିବି ନା ନାହିଁ? B square into b, b square into b into a plus b plus c। ଏଇ ବି ସ୍କୋୟାର ଇଣ୍ଟୁ ବିଟାକୁ, ବି ସ୍କୋୟାରଟା ପିଲେ ମୂଲ୍ୟ କେତେ? ଏ ସି। ତାହେଲେ a c into b into a plus b plus ସିର ହୋଲ୍ କ୍ୟୁବ୍। ତାହେଲେ ଏଟା ଟୋଟାଲ ଉପରେ କେତେ ହେଇଗଲା? A b c into a plus b plus ସିର ହୋଲ୍ କ୍ୟୁବ୍। ବୁଝା ପଡ଼ିଲା ପିଲେ? A b c into a plus b plus ସିର ହୋଲ୍ କ୍ୟୁବ୍। ଏଇଟା ଆମର ଆର୍ ଏଚ୍ ଏସ୍ରେ ଅଛି ନା ନାହିଁ? ଏଇଟା ଆର୍ ଏଚ୍ ଏସ୍ରେ ଅଛି। ତାହେଲେ LHS equal to RHS ହେଇଗଲା। ପ୍ରମାଣ ହେଇଗଲା ପିଲେ, ପ୍ରମାଣ ହେଇଗଲା। ଲେଖିନିଅ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର। 1, 7 ଓ 17ର ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବେ? ତାମାନେ ସେ କହୁଛି କି 1ରେ କେତେ ଯୋଗ କରିବି ଯାହାଦ୍ୱାରା କି ସେଟା ସମାନୁପାତି ହେବ କାହା ସାଙ୍ଗରେ? ସେଇ 7ରେ ବି କେତେ ଯୋଗ କରିବି, ମନେକର ଏକ୍ସ ଯୋଗ କଲି, 17ରେ ବି କେତେ ଯୋଗ କରିବି, ମନେକର ଏକ୍ସ ଯୋଗ କଲି, ତାହେଲେ ଏମାନେ କ୍ରମିକ ସମାନୁପାତି ହେବେ। ତାହେଲେ ପ୍ରଶ୍ନାନୁସାରେ କ୍ରମିକ ସମାନୁପାତି ହେବେ ମାନେ ଅର୍ଥ କ'ଣ ପିଲେ? 1 plus x divided by 7 plus x equal to 7 plus x divided by 17 plus x। ତାପରେ ନେକ୍ସଟ ଏବେ ତୁମେ ନିଜେ କାଢ଼ିପାରିବ x ର ମୂଲ୍ୟ। ହିଣ୍ଟଟା ପିଲେ ଲେଖିନିଅ, ପ୍ରଥମେ ହିଣ୍ଟଟା ଲେଖିନିଅ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 1 plus x divided by 7 plus x equal to 7 plus x divided by 17 plus x। ଆରାମସେ ଏଇଟା ନିଜେ କରିପାରିବ। ଏଇଭଳିଆ କ୍ୱେଶ୍ଚିନ୍ ଦେଖ ପିଲେ, ଆମେ କରିଛନ୍ତି 1 ନମ୍ବରରେ। ଏଇ କ୍ୱେଶ୍ଚିନ୍ଟା 1 ନମ୍ବର ଆମେ କରିଛନ୍ତି। ସବୁଥିରେ କ'ଣ କରିବ? ଗୋଟେ ଗୋଟେ ବି ଡିଭାଇଡ଼ କରିଦେବ, କାହିଁକିନା ଏ ବାଇ ବିର ମୂଲ୍ୟ ଦିଆହେଇଛି। ଡିଭାଇଡ଼ କରିଦେଲେ ଆରାମସେ ତୁମେ ୟାର ମୂଲ୍ୟ କାଢ଼ିପାରିବ। କ'ଣ କରିବ ପିଲେ? ସବୁଥରେ ଗୋଟେ ବି, ସବୁଥରେ ପିଲେ କ'ଣ କରିବ? ଗୋଟେ ଗୋଟେ ବି ଡିଭାଇଡ଼ କରିଦେବ। ଠିକ୍ ଅଛି? ସବୁଥରେ ଗୋଟେ ବି ଡିଭାଇଡ଼ କରିଦେବ। ତା ମାନେ ଏଇଟା କେତେ ହେଇଯିବ? 3 into a by b plus 4 into b by b, ଅନୁପାତ ଚିହ୍ନ ଅଛି ମାନେ divided by 4 into a by b plus 5 into b by b। ତାପରେ ନେକ୍ସଟ ଷ୍ଟେପ୍ରୁ ନିଜେ ଆରାମସେ କରିପାରିବ ପିଲେ, ଆରାମସେ ତୁମେ ତାର ଭ୍ୟାଲୁ କାଢ଼ିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭଲ କ୍ୱେଶ୍ଚିନ୍ଟା ପିଲେ ଏଇଟା। 581କୁ ଏ ବି ସି ତିନୋଟି ଅଂଶରେ ଭାଗ କର, ଯେପରିକି 4 a 5 b, 4 a equal to 5 b equal to 7 c ହେବ। ପିଲେ କ'ଣ କରିବ ଏଇଟା? ସେଇଭଳି କ'ଣ କରିବ?
4a ଦେଇଛି, 4a equal to 5b equal to 7c। ଏମାନଙ୍କର ଲସାଗୁ ପିଲେ କେତେ ହେବ? ଲସାଗୁ କେତେ? 4, 5, 7 ର ଲସାଗୁ କେତେ? 140। ହେଲା କ'ଣ ଆଙ୍କର ଲସାଗୁ? ଲସାଗୁ କେତେ ପିଲେ? 140। ସବୁଥରେ ପିଲେ କ'ଣ କର, ଗୋଟେ 140 ଡିଭାଇଡ଼ କରିଦିଅ, 140 ଡିଭାଇଡ଼ କରିଦିଅ। 140 ଡିଭାଇଡ଼ କରିଦେଲେ 4a divided by 140 equal to 5b divided by 140 equal to 7c divided by 140. That implies A divided by ଏଟା କେତେ ହେଇଯିବ ପିଲେ? 35 equal to B divided by ଏଟା କେତେ ହେଇଯିବ ପିଲେ? 28 equal to C divided by ପିଲେ କେତେ ହେଇଯିବ? 20। ଏତିକି ମନେକର ହେଲା K। That implies A equal to କେତେ ହେଇଗଲା ପିଲେ? A equal to 35K ହେଇଯିବ। A equal to 35K ହେଇଯିବ। କାହିଁକିନା ମୁଁ ଏଇଟା କେମିତି ଲେଖିଲି? କେମିତି ଲେଖିଲି ପିଲେ ଏଇଟା A equal to 35K? କ'ଣ କରିବ ପିଲେ? A by 35ଟା, A by 35 ମୋର ଇକ୍ୱାଲ୍ ଟୁ ହେବ ନା ନାହିଁ କେ? କାହିଁକିନା ସବୁ ଯାକ ସମାନ ଅଛି କେ ସହିତ। ତାମାନେ A by 35 equal to K. That implies A equal to ପିଲେ କେତେ ହେଇଗଲା? A equal to ହେଇଗଲା 35K। ସେଇଭଳି ବି ଇକ୍ୱାଲ୍ ଟୁ କେତେ ହେଇଯିବ? 28K। C equal to କେତେ ହେଇଯିବ ପିଲେ? 20K। ପୁଣି କୋଶ୍ଚିନ୍ରେ କ'ଣ ଦେଇଛି ପିଲେ? ନା ଏଇ ଯେଉଁ ଏ ପ୍ଲସ୍ ବି ପ୍ଲସ୍ ସିଟାକୁ ଏମିତି ଭଙ୍ଗା ଯାଇଛି ଯେମିତିକି 581 ହେଉଛି। ତାମାନେ ଏ ପ୍ଲସ୍ ବି ପ୍ଲସ୍ ସିଟା ଏ ତିନିଟା ଯାକ ଭାଙ୍ଗି ଦେଇଛନ୍ତି। ଏ ବି ସିକୁ ଭାଙ୍ଗିକି କେତେ କରାହେଇଛି? 581 କରାହେଇଛି। ତାମାନେ ଆମକୁ ମିଶାଇ ଦେଲେ ତାଙ୍କର ମୂଲ୍ୟ କେତେ ହେବ? 581 ହେବ। 581। ଏ ଜାଗାରେ ପିଲେ କେତେ ଲେଖିଲି? ଏ ଜାଗାରେ ଲେଖିଲି 35K। ବି ଜାଗାରେ କେତେ ଲେଖିଲି? ବି ଜାଗାରେ ଲେଖିଲି 28K। ସି ଜାଗାରେ ପିଲେ କେତେ ଲେଖିଲି? ସି ଜାଗାରେ ଲେଖିଲି 20K equal to କେତେ? 581। ଏତିକି ଲେଖିନିଅ ପିଲେ, ଏତିକି ପ୍ରଥମେ ଲେଖିନିଅ, equal to 581। That implies ସବୁ ଯାକ ମିଶିଗଲେ ପିଲେ କେତେ ହେଇଗଲା? 83K equal to କେତେ? 581। That implies K equal to କେତେ? 581 divided by 83 equal to 7। K ର ମୂଲ୍ୟ ମିଳିଗଲା। ଏବେ ଏ ଆଉ ବି ଆଉ ସି ର ମୂଲ୍ୟ ପାଇପାରିବ। ଏ ଆଉ ବି ଆଉ ସି ର ମୂଲ୍ୟ ପାଇପାରିବ। କେ ର ମୂଲ୍ୟ କେତେ ଆସିଲା? 7 ଆସିଲା। କେ ର ମୂଲ୍ୟ କେତେ ଆସିଲା ପିଲେ? 7 ଆସିଲା। ତାହେଲେ କୋଶ୍ଚିନ୍ରେ ପଚାରିଥିଲା କ'ଣ ନା କହିଛି କି ଯେଉଁ ଏ ବି ସି ର ମୂଲ୍ୟ କ'ଣ ହେବ। ମାନେ କୋଶ୍ଚିନ୍ର ଅର୍ଥ ହେଲା ଏ ବି ସି ର ମୂଲ୍ୟ କ'ଣ ହେବ ଯେମିତିକି ତିନିଟା ଯାକ ମିଶାଉଥିଲେ ହେଉଥିବ 581, ଆଉ ସେମାନେ ଏଇ ସର୍ତ୍ତଟାକୁ ମାନୁଥିବେ, ମାନେ 4 equal to 5b equal to 7c। ସେଇ ସର୍ତ୍ତ ଅନୁସାରେ ଆମେ କାଢ଼ିଲେ ପୁରା ଡିଟୋ, ସେଇ ସର୍ତ୍ତ ଅନୁସାରେ ପୁରା କାଢ଼ିଲେ କେ ର ମୂଲ୍ୟ କେତେ ଆସିଲା? 7 ଆସିଲା। That implies ଏଠୁ ଆମେ ଏ ଇକ୍ୱାଲ୍ ଟୁ କେତେ ପାଇବା ପିଲେ? A equal to 35K। ତାମାନେ 35 ଇଣ୍ଟୁ 7, 7 ପଞ୍ଚା 35 ରଖିଲା 5, 7 ତିରି 21, 3 24। A equal to 245। B equal to କେତେ ସେମିତି? 28 into 7 equal to 196। C equal to କେତେ? C equal to 20K। ତାମାନେ 20 into 7 equal to 140। ତିନିଟା ଯାକ ମିଶାଇ ଦିଅ, ଦେଖିବ କେତେ ଆସୁଥିବ? 581 ଆସୁଥିବ। ବୁଝା ପଡ଼ିଲା ପିଲେ? ତାହେଲେ ଏର ମୂଲ୍ୟ କେତେ ଆସିଲା ପିଲେ? ଲେଖିନିଅ ଏଇଟା। ଏର ମୂଲ୍ୟ କେତେ ଆସିଲା? 245। ବିର ମୂଲ୍ୟ କେତେ ଆସିଲା ପିଲେ? ବିର ମୂଲ୍ୟ ଆସିଲା 196। ସିର ମୂଲ୍ୟ କେତେ ଆସିଲା? 140 ଆସିଲା ସିର ମୂଲ୍ୟ। ବୁଝା ପଡ଼ିଲା ପିଲେ? ଠିକ୍ ଅଛି। ଅଧା କୋଶ୍ଚିନ୍ କଲେ, ନେକ୍ସଟ କ୍ଲାସ୍ରେ ଆଉ ଯଦି କୋଶ୍ଚିନ୍ ଅଛି ଆଉ ଅଧା କରିଦେବା। ତୁମ ପାଖକୁ ଆସାଇନମେଣ୍ଟ ପହଞ୍ଚିଯିବ। ଯଦି କିଛି ଡାଉଟ୍ ଥିବ ପଚାରିବ କମେଣ୍ଟ ସେକ୍ସନରେ, ନହେଲେ ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ପଚାରିପାରିବ। ଯାହା ବି ଡାଉଟ୍ ଅଛି, ଏକଲବ୍ୟ ଗ୍ରୁପ୍ରେ ଆମର ଜଏନ୍ କରିଥିବ, ସେଠି ଯାହା ଡାଉଟ୍ ଅଛି ମୋତେ ପଚାରିପାରିବ। ପଚାରିଲେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବା। Thank you ପିଲାମାନେ।